ଏହି ଭବ୍ୟ ଦିବ୍ୟ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆମ ସହିତ ଅଛନ୍ତି ପୂଜ୍ୟ ଗୁରୁଜୀ, ଏ ମାଟିର ପୁଅ, ଆମର ଗର୍ବ ଏବଂ ଗୌରବ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ। ଆମେ ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ମୁଁ ଆଶିଷ ମହାନ୍ତିଙ୍କୁ ଅନୁରୋଧ କରିବି, ସେ ଉତ୍ତରୀୟ ଦେଇ ବାବାଙ୍କୁ ସମ୍ବର୍ଦ୍ଧିତ କରିବେ। ପରେ ପରେ ମୁଁ ଆଲୋକ ବାବାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ଗିରୀଶ ଭାଇଙ୍କୁ ଅନୁରୋଧ କରୁଛି। ସମସ୍ତେ ଟିକେ ଜୋରଦାର ତାଳି ଦିଅନ୍ତୁ। ହ୍ୟାଲୋ, ଦେଖନ୍ତୁ, ଆଜି ଆମେ ଯେଉଁ ଏଇ ଭବ୍ୟ ଦିବ୍ୟ ମନ୍ଦିର କଥା ଚିନ୍ତା କରୁଛୁ, ତା ଫେବୃଆରୀ ମାସରେ ଆରମ୍ଭ ହୋଇଥିଲା, ବର୍ଷେ ହୋଇନି। ମୋର କହିବା କଥା ଯେ ବାବାଙ୍କର ଏଭଳି ମହାତ୍ମ୍ୟ, ସିଏ ଯେଉଁ ଗୋଟାକ ହାତ ମାରି ଦିଅନ୍ତି, ସେ ଏଭଳି ସୁରୁଖୁରୁରେ ହୁଏ, ତା ଆମେମାନେ ହିଁ ଅନୁଭବ କରୁଛୁ। ଯେତେ ଅସୁବିଧା ଥିଲେ ବି ମୁଁ ଦେଖିଲି କାର୍ଯ୍ୟ କେଉଁଠି ଅଟକୁନି। ପଇସାର ଅଭାବ ଅଛି, ପୁଣି ପଇସା ଯୋଗାଡ଼ ହେଇଯାଉଛି। ତ ଦେଖନ୍ତୁ କେତେ ଶୀଘ୍ର ସରିଲେଣି। ତେଣୁ ଆମେ ବାବାଙ୍କ ଠାରୁ ଶୁଣିବା କେବେ ଆମେ ଏହାକୁ ପ୍ରତିଷ୍ଠା କରିବା। ତେଣୁ ସେଇ ବାବାଙ୍କ ପାଖରୁ ଆମେ ଦୁଇ ପଦ ଶୁଣିବା, ଆମ ସମସ୍ତଙ୍କୁ ସେ ସମ୍ବର୍ଦ୍ଧିତ କରିବେ।
ଜୟ ଜଗନ୍ନାଥ।
ମା ଜଗତଜନନୀ ସମସ୍ତଙ୍କୁ କୃପା କରନ୍ତୁ। ଆମ ଅଞ୍ଚଳରେ, ଆମ ଉତ୍କଳ ଉତ୍କଳ ଦେଶରେ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶବ୍ଦ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଆଗରୁ ଉଡ୍ରୀୟ ଚଞ୍ଚଳ ଭାବରେ ପ୍ରସିଦ୍ଧ ଲାଭ କରିଥିବାରୁ ଆମର ଏ ଉତ୍କଳ ପ୍ରଦେଶ, ଏଠାରେ ବିମଳା, ଶାରଳା, ସମଲେଶ୍ୱରୀ, ବିରଜା ଆଦି ଅନେକ ପୀଠ ଏଠାରେ ମାଆଙ୍କ ପୀଠ ସ୍ଥାପିତ ହେଇଥିବା ତଳେ ପ୍ରତ୍ୟେକ ଗ୍ରାମରେ ଆଜିକି 500 ବର୍ଷ ପୂର୍ବ, 1000 ବର୍ଷ ତଳେ ଏ ତନ୍ତ୍ରପୀଠ
ମାଇକଟା ଟିକେ ଦେଲନି ବାବା, ଦେଇଥାନ୍ତ ନା, ଲଗେଇ ଦିଅ।
ଗ୍ରାମକୁ ବା ଗ୍ରାମାଞ୍ଚଳକୁ ରକ୍ଷା କରିବା ପାଇଁ ପୂର୍ବପୁରୁଷମାନେ ସ୍ଥାପନ କରିଥିଲେ ଯେ ମା ଇଏ ଆଗରୁ ସବୁ ହଇଜା ହେଉଥିଲା, ବିଭିନ୍ନ ମଡ଼କ ହେଉଥିଲା, ସେତେବେଳେ ଡାକ୍ତର ନଥିଲେ, ମେଡ଼ିସିନ ନଥିଲା, ଲୋକମାନେ ହଇରାଣ ହେଉଥିଲେ। ତେଣୁ ସେଇ ପ୍ରଭାବରୁ ରକ୍ଷା କରିବା ପାଇଁ, ମଡ଼କରୁ ରକ୍ଷା କରିବା ପାଇଁ, ପିଲା ଛୁଆ ଗାଈ ଗୋରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ପ୍ରତି ଗ୍ରାମରେ ମାଆଙ୍କୁ ପ୍ରତିଷ୍ଠା କରାଯାଇଥିଲା। ମାଆଙ୍କର ଯେଉଁ ଚଣ୍ଡୀ ଶକ୍ତି, ଆଦ୍ୟା ଶକ୍ତି ମାଆଙ୍କର ଅଛି, ସେ ଶକ୍ତିମାନେ ଗାଁରେ ରହି ଗାଁକୁ ଜଗୁଥିଲେ ଏବଂ ଆଜି ପର୍ଯ୍ୟନ୍ତ।